ଯୋଡ଼ା ବାଂଶପାଳ ବେହେରାହାଟିଂ ନିକଟରେ 22 ଟିକିଆ ହାତୀପଲ ପାର ହେଉଥିବା ବେଳେ ଟ୍ରେନ୍ ଧକ୍କାରେ 3ଟି ହାତୀଙ୍କ ମୃତ୍ୟୁ ହୋଇଛି। ଆଜି ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ଆରପିଏଫ୍, ଡିଏଫ୍ଓ ଏବଂ ଅନ୍ୟ ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଏ ଏରିଆରେ ଏଲିଫେଣ୍ଟ ମୁଭମେଣ୍ଟର ଯେଉଁ ରେଲୱେ ବିଭାଗକୁ ସୂଚନା ଦିଆହେଇଛି, ପିଲର ନମ୍ବର ମଧ୍ୟ ଦେଇକରି। କିନ୍ତୁ ସେ ବୋଧେ ଯାହା ଅଫକୋର୍ସ ତାଙ୍କର କାଗଜପତ୍ର ଆମେ ମଗାଇଛୁ, ସେ କାଗଜପତ୍ର ଦେଖିଲେ ତାଙ୍କର ସ୍ପିଡ଼ କେତେ ଅଛି, କ'ଣ ସ୍ପିଡ଼ରେ ଯାଉଥିଲା, ସେଇଟା ଜଣାପଡ଼ିବ। କିନ୍ତୁ ଯାହା ବର୍ତ୍ତମାନ ଆମେ ଅନୁମାନ କରୁଛୁ, ସେଇଟା ସେ କିଛି ଯେଉଁ ଲଙ୍ଗ ହ୍ୱିସଲ୍ ଦେବା କଥା କି ଟିକେ ସାର୍ପ ଲୁକ୍ ଆଉଟ୍ କି ତାଙ୍କର ଯେମିତି ତିନି ଚାରି ପ୍ରକାର କସନରେ ସ୍ପିଡ଼ ରିଡ୍ୟୁସ୍ କରିବା କଥା, ସେଇଟା ମୋଷ୍ଟ ପ୍ରୋବାବ୍ଲି ହେଇନାଇଥିଲା।
ଅନୟୁଜୁଆଲ ମାନେ ରୁଟ୍ ଆଜି ହେଇଛି, କାରଣ ଏଲିଫେଣ୍ଟ ମାନଙ୍କର ଯେଉଁ ଆମର ମେନ୍ ରୁଟ୍ଟା ହେଉଛି ସେ କ୍ରେଚି ଘାଟି ବାଟେ, ମାନେ ଯେଉଁ ବସ୍ତି ବାଟେ, ସେଇ ବାଟେ ସେମାନେ ସବୁ ପାସ୍ କରନ୍ତି। ତେଣୁ ଏମାନେ ଯେଉଁ ମାଲାରେ ଯେଉଁ ମାଇନ୍ସରେ କାଲି ଥିଲେ, ସେଟାକୁ ରେକର୍ଡ଼ିଂ କରାହେଇଛି, କସନ୍ ଅର୍ଡ଼ର ବି ଦିଆହେଇଛି। କସନ୍ ଅର୍ଡ଼ର ଦେବା ସତ୍ତ୍ୱେ ମଧ୍ୟ ଯେହେତୁ ଏଇଟା ସଡ଼ନ୍ ସେମାନେ କ୍ରସ୍ କରିକି ରୋଡ଼ ମାନେ କ୍ରସ୍ କରୁଛନ୍ତି, କିନ୍ତୁ ସେମାନଙ୍କର ଟ୍ରେଣ୍ଡ ହେଲା ଜଣେ ଯଦି କ୍ରସ୍ କରିଯିବ, ଏଣ୍ଟାୟାର ଗ୍ରୁପ୍ ସେମାନେ ଚେଷ୍ଟା କରିବେ କ୍ରସ୍ କରିବା ପାଇଁ, ରହିବେନି। ତେଣୁ ସେ ଭିତରେ ତାର ଆକ୍ସିଡେଣ୍ଟଟା ହେଇଛି। ଆଉ
ଓଡ଼ିଶା ଛତିଶଗଡ଼ ସୀମାରେ ଲାଗିଲା ମାଓ ପୋଷ୍ଟର। ଗଛ କାଟି ରାସ୍ତା ଅବରୋଧ କରିବା ସହ ମାଓ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ଛତିଶଗଡ଼ ରାଜ୍ୟର ଦେଓଭୋଗ ଗରିଆବନ୍ଧ ରାଜ୍ୟ ରାଜପଥ ବୁଢ଼ଗେଲପଟା ଗାଁ ନିକଟରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ସେପଟେ ମାଓ ପୋଷ୍ଟର ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ପୁଣି ଦେଖିବାକୁ ମିଳିଛି ଓଡ଼ିଶା ଆନ୍ଧ୍ର ବିବାଦ। ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତର ନେରେଡି ବାଲାସାରେ ଓଡ଼ିଶା ସରକାରଙ୍କ ତରଫରୁ ଚାଲିଥିବା ଜଳଯୋଗାଣ ପ୍ରକଳ୍ପକୁ ଆନ୍ଧ୍ର ଅଧିକାରୀମାନେ ଆସି ବାଧା ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ତେବେ ସାଲୁର ମଣ୍ଡଲମରେ ଆନ୍ଧ୍ର ସରକାରଙ୍କ ଦ୍ୱାରା ରାସ୍ତା କରାଯାଇଥିବା ବେଳେ ଏହାକୁ ଖୋଳିବା ଲାଗି ବିରୋଧ କରାଯାଇଥିବା ଦେଖିବାକୁ ମିଳିଛି। ଦରଦାମ ବୃଦ୍ଧି ଓ କର୍ମ ନିଯୁକ୍ତି ଦାବିରେ ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଅଖିଳ ଭାରତୀୟ ଯୁବ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦରଦାମ ଦିନକୁ ଦିନ ବଢ଼ୁଥିବା ବେଳେ ନିଯୁକ୍ତି ମିଳୁନଥିବାରୁ ଯୁବପିଢ଼ିମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଜେପି ସରକାର ଅଚ୍ଛେ ଦିନ ଆଏଗା ସ୍ଲୋଗାନ ଦେଉଥିବା ବେଳେ ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ବାଧୁଥିବା କୁହାଯାଉଛି। ବ୍ରଜରାଜନଗର ଉପନିର୍ବାଚନକୁ ଆଉ 10 ଦିନ ବାକି ଥିବା ବେଳେ କମ୍ୟୁନିଷ୍ଟ ପାର୍ଟି ସିପିଆଇ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ଭୋଟରଙ୍କ ପାଖକୁ ଯିବା ଲାଗି ଦଳ ପକ୍ଷରୁ କୁହାଯାଇଛି। ତେବେ ଏହି ଆସନ କମ୍ୟୁନିଷ୍ଟ ହାତରେ ଥିଲା ବୋଲି ମଧ୍ୟ କୁହାଯାଇଛି। ସଂଗ୍ରାମୀ ପ୍ରସନ୍ନ ପଣ୍ଡା ଏହି ଆସନରୁ 6 ଥର ବିଜୟୀ ହୋଇଛନ୍ତି।
ହଜାର ହଜାର କୋଟି ଟଙ୍କା ଯେଉଁ ଆମର ବାଟମାରଣା ହେଉଛି, ଏ ଟଙ୍କାକୁ ଆମେ ଏ ବ୍ରଜରାଜନଗର ବାସୀମାନଙ୍କ ପାଇଁ, ଜିଲ୍ଲାବାସୀମାନଙ୍କ ପାଇଁ, ତାଙ୍କର ସରକାରୀ ସ୍କୁଲ, ସରକାରୀ ହସ୍ପିଟାଲ, ପାଣି କେମିତି ପାଇବେ, କ୍ଷେତକୁ ଜମି କେମିତି ଚାଷ ହେବ ଏବଂ ସବୁଥିରୁ ବଡ଼ ମୁଦ୍ଦା ହେଲା ଯେ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାରେ ଛତୁ ଫୁଟବା ଭଳିଆ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ଏ ଜିଲ୍ଲାରେ ବେକାରୀମାନଙ୍କୁ ନିଯୁକ୍ତି ମିଳୁନାହିଁ।
ବ୍ରଜରାଜନଗର କାଗଜ କଳକୁ ପୁନରୁଦ୍ଧାର କରିବା ପାଇଁକି ଆମ ସଂଗ୍ରାମ ଚାଲିବ। ଏଠି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ କଳକାରଖାନାରେ ନିଯୁକ୍ତି ଦେବା ପାଇଁକି ଆମ ସଂଗ୍ରାମ ଚାଲିବ। ଏଠି ବିଭିନ୍ନ ଫଣ୍ଡର ଯେଉଁ ଟଙ୍କା, ଖଣିଜ ଫଣ୍ଡର ଯେଉଁ ଟଙ୍କା, ତାର ଅପବ୍ୟବହାରକୁ ରୋକିବା ପାଇଁକି ଆମର ସଂଗ୍ରାମ ଚାଲିବ ଏବଂ ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁକି ଆମ ସଂଗ୍ରାମ ଚାଲିବ। ଏ ସମସ୍ତ କଥାକୁ ନେଇକରି ଆମେ ନିର୍ବାଚନ ମଇଦାନରେ ଛିଡ଼ା ହେଇଛୁ।